Welcome back to my channel Life Is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। କ'ଣ ଭାବୁଛନ୍ତି, ଆଜି ମୁଁ କ'ଣ ବୁଲିବା ଦେଖେଇବି କି ନାଇଁ? ମ ଆଜି ଆଉ ବୁଲିବା ଭିଡ଼ିଓ ନାହିଁ, ଦେଖେଇବିନି ଆଜି। ଆଜି ଗୋଟେ ଶିଖିବା ଜିନିଷ ଦେଖିବା। ଆଉ ଶିଖିବାରେ ଆମେ ନଡ଼ିଆରୁ ତେଲ ବାହାର କରିବା। ଆଉ ନଡ଼ିଆରୁ ତ ତେଲ ବାହାର କରିଦେଲେ, ଆଉ ବାକି ନଡ଼ିଆ ତକ କ'ଣ କରିବା? ସେଇତକରୁ କ'ଣ କହିଲେ, କୋରା, ନଡ଼ିଆ କୋରା ପ୍ରସ୍ତୁତ କରିବା। ଆଉ କେମିତି ନଡ଼ିଆରୁ ତେଲ ବାହାର କରିବା, କେମିତି କୋରା ପ୍ରସ୍ତୁତ କରିବା, ସେଇଟା ଆମେ ଦେଖିବା। ନଡ଼ିଆ ତେଲଟା ଯଦି ବହୁତ ଲଙ୍ଗ୍ ହେଇଗଲା, ତାହେଲେ ମୁଁ ନଡ଼ିଆ କୋରାଟା ନେକ୍ସଟ ଭ୍ଲଗ୍ରେ ଦେଖେଇବି। ଆଉ ମୋତେ ତ ନଡ଼ିଆ ତେଲ ବାହାର କରି ଆସେନି, ମୁଁ କେବଳ ଟିକେ ନଡ଼ିଆ କାଟାକୁଟି କରିଦେବି। ଆଉ ତାପରେ ନଡ଼ିଆରୁ କେମିତି ତେଲ ବାହାରିବ, ସେଇଟା ମାମା ଦେଖେଇବ, ମାମା କହିଦେବ ସେଇଟା। ଆଉ ଚାଲନ୍ତୁ ଦେଖିବା ତାହେଲେ, ଆଉ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆମେ ସେଥିଲାଗି ଏଇଠି ତିନିଟା ନଡ଼ିଆ ନେଇଯାଇଛୁ। ତିନିଟାକ ଆମର ମାନେ ପାଣି ନଥିଲା, ଶୁଖିଲା ନଡ଼ିଆ। ଆଉ ଏଇ ନଡ଼ିଆଟାକୁ ଦେଖନ୍ତୁ, ଏଇଟା ପୁରା ତ ଶୁଖିଯାଇଛି। ଏଗୁଡ଼ାରେ ବି କିଛି ବି ପାଣି ନଥିଲା, କିଛି ବି ପାଣି ବାହାରିଲାନି। ଏବେ ଆକୁ ଆମେ ଭଲ ଭାବରେ କାଟିଦେବା। କାଟି ସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୁଁ ନଡ଼ିଆକୁ ଭଲ ଭାବରେ କାଟି ସାରିଲିଣି। ଆପଣମାନେ ଭାବୁ ନଡ଼ିଆକୁ କାହିଁକି କାଟିକି ନେଲି, ସେମିତି ପିସ୍ ପିସ୍ କରିକି ବି ନେଇପାରିଥାନ୍ତି। କାଟିଦେଲି ଏଥିଲାଗି କି ଗ୍ରାଇଣ୍ଡିଙ୍ଗ କଲାବେଳେ ଆଉ ମାନେ ବ୍ଲେଡ଼କୁ ବେଶୀ କଷ୍ଟ ହେବନି। ନାଇଁ, ବ୍ଲେଡ଼ ନହେଲେ ଭାଙ୍ଗି ଯାଇପାରେ ବଡ଼ ବଡ଼ ପିସ୍ ରହିଲେ। ସେଥିଲାଗି ମୁଁ ଛୋଟ ଛୋଟ ପିସ୍ ପୁରା ବ୍ଲେଡ଼ଟା ଭାଙ୍ଗିଯିବ ନହେଲେ, ବେଶୀ ଟାଇମ୍ ବି ଲାଗିବ, ଭଲରେ ହେଇପାରିବନି ବି ମଧ୍ୟ ପେଷ୍ଟ। ସେଥିଲାଗି ମୁଁ ପୁରା ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏବେ ଯାଉଛି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ତ ମୁଁ ସବୁଯାକ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମୁଁ ଯେମିତି କହିଥିଲି, ମୋତେ ନଡ଼ିଆରୁ ତେଲ ବାହାର କରି ଆସେନି। ୟା ପରଠୁ ସବୁ ପ୍ରୋସେସିଂ ମାମା କରିବ। ଚାଲନ୍ତୁ ଦେଖିବା ମାମା କେମିତି ନଡ଼ିଆ ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେମିତି ନଡ଼ିଆରୁ ତେଲ ବାହାର କରୁଛି। ନଡ଼ିଆ ତ ମୁଁ ରେଡ଼ି କରିସାରିଛି, ଆଉ ଏଠି ମାମା ବି ରେଡ଼ି ହେଇଗଲାଣି। ମାମା, ଏବେ ତୁ କ'ଣ କରିବୁ?
ଏବେ ପାଣି ଟିକେ ଉଷୁମ କରିକି ରଖିଛି। ଉଷୁମ ପାଣି ଏଥିରେ ମିଶେଇ।
କେତେ ଦବା?
ଏ ଗିନେ ଖଣ୍ଡେ ଦେବା କଥା। ପାଣି ଭିଜିଲାଣି ତ ମୁଁ ଆଉ ଟିକେ ଦେଇଦେଇଛି।
ଏଇ ନଡ଼ିଆ ତିନିଟା ପୁରା ଶୁଖିକି ଥିଲା, ସେଥିଲାଗି ଟିକେ ବେଶୀ ପାଣି ୟୁଜ୍ ନା, ପୁରା ପାଣି ନଥିଲା ନା କିଛି?
ନଥାଉ, ନଥିଲେ ଭଲ ତେଲ ହବ।
ଆଉ ତାହେଲେ ପାଣି କ'ଣ ପାଇଁ ଦେଉଛୁ?
ଆରେ, ପାଣି ନଦେଲେ କ'ଣ ଏଇ ନଡ଼ିଆଟା ଇଏ କରିବି? ପାଣି ଚିପୁଡ଼ିଲେ ସେଇ ପାଣିରେ ହିଁ ତେଲ ହବ।
ଓହୋ, ସେଥିଲାଗି ନଡ଼ିଆରେ ପାଣି ଦେଉଛୁ।
ଭଲରେ ଦଳା ଚକଟା କରିଦେଲେ ୟାକୁ, ହେଲା।
ତାପରେ କଦଳୀ ଚିନି ମିଶେଇକି ପଣା କରିବୁ।
ତୁ ପିଇବୁ ଯଦି କହ, ମୁଁ ପଣା କରିକି ତାପରେ ଆକୁ ଟିକେ ଚିପୁଡ଼ିଆ।
ନା। ଚିପୁଡ଼ିକି ରସ ତକ ବାହାର କରିବୁ।
ଏଇଟା କ୍ଷୀର ଗରମ କରିଦେବି, ତତେ ଦେଇଦେବି, ତୁ ପିଇଦେବୁ, ହେଲା।
ଭଲ, ତାପରେ ଟେଷ୍ଟଟା ଆସିବ ନା, କ୍ଷୀରଠୁ ଆହୁରି ବଢ଼ିଆ ଟେଷ୍ଟ। ମୋତେ ତ ଲାଗୁଛି କ୍ଷୀରଠୁ ଆହୁରି ବେଶୀ ଟେଷ୍ଟି ଆସିବ।
ସେଦିନ ଚାରୁ ପାଣିକି ବୋଧେ ପାଦୁକ ଭଳିଆ ପିଉଥିଲୁ, ଆକୁ ଦେଖି ପାଦୁକ ଭଳିଆ ଟିକେ ନେଲୁ, ଦେଖି କେମିତି ଟେଷ୍ଟ ଲାଗୁଛି ଦେଖିବୁ।
ସତରେ ଟେଷ୍ଟ କରିବି। ଟିକେ ଚିନି ମିଶେଇ ଦଉନୁ, ମୁଁ ଟେଷ୍ଟ କରିଦିଅନ୍ତି।
ଖାଲି ବି ଟେଷ୍ଟ କରିକି ଦେଖୁନୁ, ଚିନି ଭଳିଆ ଲାଗୁଛି କି ଚିନି ମିଶେଇବାକୁ ପଡ଼ିବ କି କେମିତି କରିବାକୁ ପଡ଼ିବ।
ହଉ, ଦେଖିଦେଲା ଟିକେ। ପାଦୁକ, ସତରେ ତ ପାଦୁକ। ଆଉ ଏମିତିଆ କଲର୍ର ହିଁ ପାଦୁକ। ସେତିକି ଥାଉ। ଗରମ ଗରମ ଲାଗୁଛି, ଗରମ ପାଣି ଲାଗି ଗରମ ଗରମ ଲାଗୁଛି ନା। ପୁରା ଟେଷ୍ଟ ଅଛି। ଦେଇଦେ, ମୁଁ ସତରେ ପିଇଦେବି।
ଆଉ ଏଇନେ ଚିନି ମିଶେଇବାକୁ କହୁଥିଲୁ।
କିଛି ଚିନି ମିଶେଇବା ଆବଶ୍ୟକ ନାହିଁ। ଦେଇଦେ, ମୁଁ ସବୁ ଯାକ ପିଇକି ଶେଷ କରିଦେବି। ତୁ ତେଲ ବନେଇଲେ ବନା, ନହେଲେ ନାହିଁ। ଏମିତି ପ୍ରୋସେସ୍ରେ ସବୁ ଯାକ ନଡ଼ିଆରୁ ରସତକ ବାହାରି ପଡ଼ିବ।
ନଡ଼ିଆ କୋରା ତକ ବି ୟୁଜ୍ ହେଇପାରିବ, ଜାଣିଛୁ ନା ନାଇଁ?
ହଁ, ମୁଁ ସେଇ କଥା କହୁଥିଲି ଯେ ଆମେ ନଡ଼ିଆ ତେଲ ପ୍ରସ୍ତୁତ କରିବୁ, ଆହୁରି ନଡ଼ିଆ କୋରା ବି କରିବୁ। ନଡ଼ିଆ କୋରାଟା ବି କେମିତି କରିବା, ସେଇଟା ବି ଟିକେ ପ୍ରୋସେସଟା କହିବା ଆଉ।
ମୋତେ ତ ବନେଇ ଆସେନି, ମୁଁ ଯେମିତି ସେମିତି କରିଦେବି।
ହଉ, ଆଉ ତୁ ଏଇ ନଡ଼ିଆରୁ ତେଲ ବାହାର କରିବାଟା କେମିତି ଶିଖିଲୁ?
ମୁଁ ଯେତେବେଳେ ଛୋଟ ଥିଲି, ମାନେ କେତେ କହିଲୁ, 10-11 ବର୍ଷ ଥିଲି, ଆମ ସେପଟେ ତ ଜାଣିଥିବୁ ବହୁତ ନଡ଼ିଆ ମିଳେ। ସେଥିପାଇଁ ବାପା ବହୁତ ନଡ଼ିଆ ଆଣନ୍ତି। ହେଲା।
ନଡ଼ିଆ ତେଲ ଆମର ନ କିଣିକି ସେଇ ନଡ଼ିଆରୁ ତେଲ କରିଦେଉ, ହେଲା। ଡେଲି 5ଟା ଲେଖେ, 6ଟା ଲେଖେ ନଡ଼ିଆ ଏମିତି କେତେ ଦିନ ଥରେ ଥରେ।
ସବୁ ଯାକ ଶୁଖିଲା ନଡ଼ିଆ ଆଣନ୍ତି ଅଜା?
ନାଇଁ, କଞ୍ଚା ନଡ଼ିଆ ବି ଆଣନ୍ତି।
ତମର ଶୁଖେଇକି ତେଲ କର?
ଶୁଖେଇବୁ କାହିଁକି, ସେ କଞ୍ଚା ନଡ଼ିଆରେ ତେଲ କରିଦଉ।
ପାଣି ଥିବ ବି ସେଇଥିରେ ବି ହେଇପାରିବ ତେଲ। ଏବେ କ'ଣ କରିବୁ, ତାକୁ ଛାଣିବୁ?
ଏଇଟା ଆଉ ଛାଣି ହବନି ନା ହାତରେ, ସେଥିପାଇଁ ଛାଣି
ଏମିତି ଛାଣିଦେଲା ଫଳରେ ଯାହା ଆମର ଖଦା ନଡ଼ିଆ ତକ ଥିବ, ସେ ତକ ବାହାରି ପଡ଼ିବ ଭଲ ଭାବରେ, ଆଉ ନାଇଁ କି?
ବାହାରି ଗଲା, ମୋ ହାତରେ ଆଉ ଧରା ପଡୁନାହାନ୍ତି ନଡ଼ିଆ ତେଲ ନା।
ତାପରେ ତତେ ସେମାନେ ମାନୁନାହାନ୍ତି ତାହେଲେ। ମାଛ ହେଇକି ମାଛକୁ ଯେମିତି ଜାଲ ଫୋପାଡ଼ିକି କ୍ୟାଚ୍ କରନ୍ତି, ତୁ ସେମିତି କରୁନୁ। ତୁ ସେଇଥିଲାଗି ଗୋଟେ ଚା ଛଣା ୟୁଜ୍ କରୁଛୁ। ଆଉ ତାପରେ କ'ଣ ହୁଏ? ଅଜା ଆଣନ୍ତି ନଡ଼ିଆ।
ଅଜା ଯେଉଁ ନଡ଼ିଆ ଆଣନ୍ତି, ଆମର ତେଲ କରୁ, ହେଲା। ମୁଁ ସେତେବେଳେ 10-11 ବର୍ଷର ହେଇଥିଲି। ମୁଁ
ମାନେ 5 କ୍ଲାସ୍ର, 6, 5, 6 କ୍ଲାସ୍ରେ।
ହୁଁ। ସେତେବେଳେ ମୁଁ ଦେଖିଥିଲି ମୋ ବୋଉ ଏମିତି ବନାଏ।
ତୋର ମନେ ଅଛି?
ଜଷ୍ଟ ଟିକେ ଟିକେ ମନେ ଅଛି। ଟିକେ ବୁଦ୍ଧି ଖଟେଇଲେ ସବୁ ହେଇପାରିବ ନା। ମନ ଯେତିକି ଥାଉ ସେତିକି, ବୁଦ୍ଧିଟା ଟିକେ ଖଟେଇଲେ, ଭାବିବ, ଇମାଜିନ୍ କର, ଏମିତି ହବ, ସେମିତି ହବ, ସେମିତି ହବ, କରୁ କରୁ ଯେମିତି ହେଲା, ଆଉ କ'ଣ।
ହଉ, ଆଉ ତୁ ଆଗରୁ କେବେ ବନେଇଥିଲୁ?
ହୁଁ।
କାଇଁ, ମୁଁ ତ ଦେଖିନି।
ବନେଇଥିଲି ଯେତେବେଳେ ତୁ ଗୋଟେ ଛୋଟ ପିଲାଟେ ହେଇଥିଲୁ। କେବେ କହିଲୁ? 1.5 ବର୍ଷର ହେଇଥିଲୁ ବୋଧେ। ହେଲା, ତୁ ଗୁରୁ ଯାଉଥିଲୁ ଗୁରୁଣ୍ଡି ଗୁରୁଣ୍ଡି ନା ଦୌଡ଼ି ଦୌଡ଼ି। ହେଲା, ରୋଷେଇ ବସିଥିଲା, କଡ଼େଇରେ ପାଣି ବସିଥିଲା। କ'ଣ ପାଇଁ ବସିଥିଲା ଅବଶ୍ୟ ମନେ ପଡ଼ୁନି। କ'ଣ ତରକାରୀ ହବ ବୋଲି ବସିଥିଲା କି ସକାଳ ଗରମ ପାଣି ତୋ ପାଇଁ ହଉଥିଲା, ମନେ ପଡ଼ୁନି। ହେଲା, ତୁ ଗଲୁ ଗଲୁ ପଡ଼ିଗଲୁ ଯେ ତୋ ହାତଟା ଗରମ ପାଣି ଭିତରେ ପଡ଼ିଗଲା। କ'ଣ ଛୋଟ ପିଲାଟା, ସେଥିପାଇଁ ହାତଟା ସିଝିଗଲା, ଚମଡ଼ା ବି ଛାଡ଼ିଗଲା।
ତୋ ଫୋଟକା ହେଇଯାଇଥିବ ତ।
ସେଥିପାଇଁ ଗରମ ଏଇ ଯୋଉ ନଡ଼ିଆ ତେଲ, ମରା ନଡ଼ିଆ ତେଲରେ ବହୁତ କ'ଣ ଥାଏ ଭଲ। ସେଥିପାଇଁ ସମସ୍ତେ କହିଲେ ମରା
ମାନେ ଔଷଧୀୟ ଗୁଣ ଭଲ।
ଲଗେଇବ ଲଗେଇବ ବୋଲି, ସେଥିପାଇଁ ମରା ନଡ଼ିଆ ତେଲ ମୁଁ ବନେଇଥିଲି। ଆଉ ଏବେ ରିସେଣ୍ଟଲି ତ ଜାଣିଥିବୁ ଆକ୍ସିଡେଣ୍ଟ ହେଇଯାଇଥିଲା।
ବାବାଙ୍କର ସେବେ ତୁ ବନେଇଥିଲୁ? ସେତେବେଳେ କାହିଁ ମୁଁ ତ ଦେଖିନି। ମୁଁ କଲେଜ ଟ୍ୟୁସନ୍ ପଳଉଥିଲି ନା ସେତେବେଳେ, ସେଥିଲାଗି ମୁଁ ଦେଖିପାରିନି। ଆଉ ଏଇଟା ଥାର୍ଡ଼ ଟାଇମ୍ ନା?
ହୁଁ। ନାଇଁ, ଏବେ ଦିନେ ବନେଇଥିଲି, ସେଇଟା ବି ତୁ ଦେଖିନୁ।
ଓହୋ, ତାହେଲେ ଏଇଟା ଫୋର୍ଥ ଟାଇମ୍।
ହଁ, ସେଇ କଡ଼େଇଟା ବି ଅଛି, ଦେଖୁନୁ, ମୁଁ ଧୋଇନି।
ଆଉ ଥରେ ବନେଇବୁ ବୋଲି ଧୋଇନୁ ନା କ'ଣ?
କହିଲି ଆଉ ଥରେ ତ ବନେଇବି, ଆଉ ଥରେ କିଏ ଧୋଉଛି?
ଏଇଟାକୁ ଏଇ ଥରଟେ ନଡ଼ିଆଟାକୁ ପାଣି ଦେଇକି ଧୋଇବୁ ଟି ନା?
ନା, ଆଉ ଥରେ ଧୋଇବି ନା।
ଏବେ ତ ଆମର ଥରଟେ ନଡ଼ିଆ ତକ ସବୁ ଇଏ କରାହେଇଗଲା, ମାନେ ନଡ଼ିଆରୁ ରସ ତକ ବାହାରି ପଡ଼ିଲା। ଆଉ ଗୋଟେ ଥର କରିବୁ ମାମା? ଆଉ ଗୋଟେ ଥର ପାଣି ଦେଇକି ପୁଣି ଥରେ ରସ ତକ ଆମେ ବାହାର କରିଦେବା। ନଡ଼ିଆ ଗରାଟା କେଉଁଦିନ କରିବୁ, ଆଜି?
ଦେଖିବା, ଯଦି ବଗିଚା ଆଡ଼େ ନ ଯିବା ତାହେଲେ କରିବା। ଯଦି ବଗିଚା ଆଡ଼େ ଯିବା ତାହେଲେ କରିପାରିବାନି।
ବଗିଚାରେ ତ ପାଣି ଦିଆହବ ନା, କେତେ ଜୋରେ ଖରା ହେଉଛି, ବହୁତ ଦିନ ହେଲା ବି ପାଣି ଦିଆହେଇନି।
ଏବେ 5 ଦିନ ହେଲାଣି ଆଜିକି ପାଣି ଦିଆହେଇନି ବଗିଚା ଆଡ଼େ। ସେଥିପାଇଁ ଯିବାକୁ ପଡ଼ିବ। ଆଉ
ଦେଖିବା, ହଁ, ଦେଖିବା, ନହେଲେ କାଲି ଟିକେ ବନେଇବା ଆଉ।
ନହେଲେ କାଲି ବନେଇବା ଆଉ।
ହଉ, ଆମେ ସେଥିରେ ଆଉ ଟିକେ ପାଣି ଦେଇଦେବା ଆଉ ତାପରେ ଆଉ ଥରେ ରସକୁ ବାହାର କରିବା। ମୋତେ ତ ଲାଗୁଛି ତୁ ଯେମିତି ଗୁଣ୍ଡା ଭଳିଆ କରୁଛୁ, ମାମୁଁ ଗୁଣ୍ଡା, ମାଇଁ ଗୁଣ୍ଡା କରିବୁ ବୋଲି।
ଯେତେବେଳେ ତୁ ଛୋଟ ହେଇଥିଲୁ, ତୋତେ ବି ମାମୁଁ ଗୁଣ୍ଡା, ମାଇଁ ଗୁଣ୍ଡା ସବୁ କରିକି ଖୁଆଇ
ମୁଁ ତ ଯେତେବେଳେ ଛୋଟ ଥିଲି, ସେତେବେଳେ ତ ମୋର ମାଇଁ ନଥିଲେ।
ମାଇଁ ନଥାନ୍ତି, କିନ୍ତୁ ଖୁଆଉଥିଲି ଆଉ।
କହି କହିକା ଗୋଟେ ଖୁସିରେ ଆଉ, ନାଇଁ କି?
ମାଇଁ ଗୁଣ୍ଡା ଖୁଆଉଥିଲି, ମାମୁଁ ଗୁଣ୍ଡା, ଅଜା ଗୁଣ୍ଡା, ଆଈ ଗୁଣ୍ଡା, ମା ଗୁଣ୍ଡା, ଜେଜେ ଗୁଣ୍ଡା, ଏମିତି।
ଓହୋ, ସେତେବେଳେ ମାଇଁ ଗୁଣ୍ଡା ଖୁଆଉନଥିଲୁ, କିନ୍ତୁ ହେଲେ ଟିକେ କହିଦେଲୁ ମିଷ୍ଟେକ୍ରେ ଆଉ ମୋ କଥା ବାଉଳାରେ ତୁ ଟିକେ କହିଦେଲୁ। ଆଉ ଏବେ ମାମା ସବୁ ନଡ଼ିଆକୁ ଛାଣି ସାରିଲାଣି।
ନାଇଁ, ସବୁ କେମିତି ଛାଣି ସାରିଛି? ୟା ଭିତରେ ଆହୁରି ଅଛି ନା।
ହଁ, ୟା ଭିତରେ ଯେତିକି ଥିଲା, ଯୋଉ ଫୁଲ ହେଇକି ଥିଲା, ସେତକ ଛାଣି ସାରିଲୁଣି ନା?
ଅବାଗିଆ ହେଇଗଲା।
କ'ଣ ହେଲା?
ତଳ ଗୋଟେ ଲାଗିଗଲା।
ତୁ ସେଇଟା ଦେଖିକି କରିବାର ଥିଲା ନା। ଆଉ ଏବେ ସବୁ ମାନେ ଛଣାରେ ବାହାର କରିବ, ଆଉ ବାକି ତ ଯେଉଁତକ ଖଦା ଅଂଶ ଥିବ ନଡ଼ିଆର, ସେତକ ବାହାରି ପଡ଼ିବ। ଆଉ ଏତକ ଯାକ ଥିଲା, ଆହୁରି ଏତକ ଯାକ ଅଛି। ତାକୁ ଲଡୁ ବନେଇବୁ, ଲଡୁ ଗୋପାଳ।
ଲଡ଼ୁ ବନେଇବି, ନଡ଼ିଆ ଲଡ଼ୁ ବନେଇବି। ଆମର ଯୋଉ ଗୋଟେ ଲକି ଅଛି, ସେ ଖାଲି ବୋହି ବୋହିକିରି ବୋହି ବୋହିକିରି ନେଇକି ଖାଇବ।
ଏଇଟା କ'ଣ କ୍ୟାମେରା ଆଗରେ କହିବାର ଦରକାର ଥିଲା?
ଆଉ ବିକି ଗୋଟେ ପିଲା, ତାକୁ ମାନେ ଏମିତି ଏମିତି ଜିନିଷ କିଛି ଭଲ ଲାଗେନି।
ସ୍ପାଇସି ଜିନିଷ ତାକୁ ଭଲ ଲାଗେ।
ହଁ, ତାକୁ ସ୍ପାଇସି ଭଲ, ତାକୁ ମିଠା ଜିନିଷ ବି ଭଲ, କିନ୍ତୁ ସାୟଦ ଏଇଟା ସେ ସେତେ ଖାଇବନି।
ତାକୁ ଟିକେ ସ୍ପାଇସ୍, ଯେମିତିକି ମିକ୍ସଚର୍, କୁରକୁରେ, ତାକୁ ଟିକେ। ମୋତେ ବି ଏଗୁଡ଼ା ଭଲ, ବଟ୍ ମୋତେ ମିକ୍ସଚର୍ଟା ଏତେ ବି ଭଲ ନୁହଁ। ଆଉ ସେ ତ ମିକ୍ସଚର୍ଟାକୁ ପୁରା ମୁଢ଼ି ବନେଇକି ଖାଇଦିଏ। ଆଉ ଆମର ଏଠି ନଡ଼ିଆରୁ ସବୁ ଯାକ ଜୁସ୍ ବାହାରି ପଡ଼ିଲା। ଜୁସ୍କୁ ଏବେ ମାମା ସବୁ ଫ୍ରୁଟ୍ସ ପକେଇକି ଜୁସ୍ କରିକି ସମସ୍ତଙ୍କୁ ଦବ। ଏଇ କଥା ତ ମାମା?
ତୋତେ ତ ଆଗ।
ହଉ, ତାପରେ କ'ଣ କରିବୁ?
ତାପରେ ଯଦି ଆଉ କିଛି ଖଦା ରହିଯାଇଥିବ, ସେଥିରେ ଛାଣିଦେବା।
ଆଉ ଥରେ ଛାଣିବୁ?
ହୁଁ।
ଯିଏ କହିବ କ୍ଷୀର ଏଗୁଡ଼ାକ।
ଏଗୁଡ଼ା କ'ଣ କି ଦେଖିନୁ, ଟିଭି ମାନଙ୍କରେ ଯେତେବେଳେ ରୋଷେଇ କରୁଛନ୍ତି, କୋକୋନଟ୍ ମିଲ୍କ ଫିଲ୍କ ସବୁ ପକଉନାହାନ୍ତି? ଇଏ ସେଇଆ ପରା।
Coconut milk.
ହୁଁ।
ମାମା ସବୁ ଯାକ କ୍ଷୀର, କ୍ଷୀର ନାହିଁ, କ୍ଷୀର ଭଳିଆ ଦେଖାଯାଉଛି ତ ମୁଁ ଭାବିଲି କ୍ଷୀର ବୋଲି। ନାଇଁ, କୋକୋନଟ୍ ଜୁସ୍ ତକ ସବୁ ଯାକ ବାହାର କରିଦେଲା। ଏବେ କ'ଣ କରିବୁ? ବସେଇବୁ ଗ୍ୟାସ୍ରେ? ଆଉ ତାକୁ କିଛି କରାହବନି, ଡାଇରେକ୍ଟ ଖାଲି ବସିବ, ଆଉ କିଛି ପ୍ରୋସେସିଂ ତାର ନାହିଁ?
ମୋଡ଼ିଲୁ।
କେତେ ଫ୍ଲେମ୍ରେ ଦିଆହବ?
ଏବେ ହାଇ ଫ୍ଲେମ୍ରେ ଥାଉ। ଉତୁରିଆ ଉତୁରିଆ ହେଲେ ତାପରେ ଉତୁରିବା ହେଲେ ଟିକେ ଲୋ ଫ୍ଲେମ୍ କରିଦେବା।
ଫୁଟିବା ହେଲେ ନା ଉତୁରିବା ହେଲେ?
ତାପରେ ଦେଖିବା ଫୁଟିଲେ କେତେ କରି ବସେଇବା, କ'ଣ କରିବା ଆଉ।
ଆପଣମାନେ ତ ଦେଖୁଛନ୍ତି ଆମ ଭିଡ଼ିଓ, ଆଉ ଏପର୍ଯ୍ୟନ୍ତ ଦେଖିଲେଣି କେମିତି କେଉଁ ପ୍ରୋସେସ୍ରେ କ'ଣ ସବୁ ଚାଲିଛି, ଆଉ ଆମର ପିଲାବେଳ ଷ୍ଟୋରି ବି କିଛି କିଛି ଶୁଣିଲେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଚାଲନ୍ତୁ, ଆମେ ତ ଏବେ କ୍ଷୀରଟାକୁ ବସେଇ ଦେଲେ।
କ୍ଷୀର ନାହିଁ, କୋକୋନଟ୍ ଜୁସ୍।
ଆକ୍ଚୁଆଲି ଏଇଟା କ୍ଷୀର ଟାଇପ୍ର ଦେଖାଯାଉଛି ନା, ତ ମୁଁ ମାନେ ମୋର ମନେ ହିଁ ପଡ଼ୁନି ଏଇଟା କୋକୋନଟ୍ ଜୁସ୍ ବୋଲି। ଆଉ କୋକୋନଟ୍ ଜୁସ୍, ହଁ, କୋକୋନଟ୍ ଜୁସ୍ଟାକୁ ତ ଆମେ ଏବେ ବସେଇଦେଲେ, ଆଉ ତାକୁ ଏବେ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିକି ଉତୁରି ଆସିଲା ପରେ ତାକୁ ଆମେ କ'ଣ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିବା। ତା ଭିତରେ ଲୋ ଫ୍ଲେମ୍ କରିବା ଯେପର୍ଯ୍ୟନ୍ତ କି ପାଣିଟା ନ ମରିଛି। ପାଣିଟା ମରିବ, ମରିବ ମାନେ କ'ଣ ହେବ? ପାଣିଟା ମରିବ, ତାପରେ ଘିଅଟା ବାହାରିବ, ତେଲଟା। ହଁ, ପାଣିଟା ମରି ସାରିଲା ପରେ ତେଲଟା ବାହାରିବ। ଆଉ ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗିବ ଯେଉଁ ମରିବା ପାଇଁ।
ଦେଖିବା।
ହଉ, ତାହେଲେ ଦେଖିବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ପୁରା ହେଇଗଲାଣି। ଆଉ 2ରୁ 3 ମିନିଟ୍ ଭିତରେ ପାଣିଟା କେମିତି ସେପାରେଟ୍ ହେବାକୁ ଲାଗିଛି। ଜଷ୍ଟ ଟିକେ ଟିକେ ସେପାରେଟ୍ ହେଇଛି ଆଉ ଉତୁରିବାକୁ ବି ଲାଗିଲାଣି। ପୁରା ଫୁଲ୍ ଉତୁରିବ ମାମା?
ନାଇଁ।
ଆଉ?
ସେତିକି ଆଉ ଟିକେ ଲୋ କରିଦେ।
କେତେ ଏତିକି ପୁରା ଲୋ ଫ୍ଲେମ୍ ହେଇଗଲା। ଆଉ ଲୋ ଫ୍ଲେମ୍ରେ ଏବେ ଫୁଟିକି ତାର ସେ ପାଣି ମରିବ।
ନାଇଁ, ଫୁଟିଲେ ତାପରେ ସେ ଦେଖିବ।
ମଝିରେ ଗୋଟେ ଷ୍ଟାର ହେଇଛି। ଏବେ ଆମେ ଏତିକି ଏତିକି ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ପାଣିଟା ଆମର ମରିଯିବ ଆଉ କୋକୋନଟ୍ ଜୁସ୍ରୁ ଅଏଲ୍ଟା ସେପାରେଟ୍ ହେଇଯିବ। ଏବେ 40 ମିନିଟ୍ ହେଇଗଲାଣି। ଆଉ 40 ମିନିଟ୍ରେ ଦେଖନ୍ତୁ କେତେ ଗୁଡ଼ିଏ ତେଲ ବାହାରି ପଡ଼ିଲାଣି।
ସବୁ ଯାକ ତେଲ ନୁହଁ।
ଆଉ
ତା ଭିତରେ ଦେଖିଲୁ, ଦେଖ, ଏମିତି ବି ଅଛି ଦେଖ।
ଏଗୁଡ଼ା ହଁ ଯେ, କିନ୍ତୁ ଯାହାହେଲେ ପାଣିଟା ମରିକି କେତେ ଗୁଡ଼ିଏ ତେଲ ବାହାରିଗଲାଣି ନା ଏଗୁଡ଼ା ତ।
ମରିବ, ଆହୁରି ମରିବ।
ହଁ, ଆଉ ମରିବ। ଆଉ ମରିବାକୁ ଯାହାହେଲେ ଆଉ 15-20 ମିନିଟ୍ ଲାଗିବ, ନାଇଁ କି? ଏବେ ତ 40 ମିନିଟ୍, ମାନେ ପୁରାପୁରି ଘଣ୍ଟାଟେ ହିଁ ଲାଗିବ ଆମକୁ ପୁରା ତେଲଟା ବାହାର କରିବା ପାଇଁ। ଆଉ ତା ଭିତରୁ ଏଇ ଯେଉଁ କୋରୁଅ ଗୁଡ଼ା, ଯେଉଁ ଧଳା ଧଳା ଗୁଡ଼ା ଦେଖାହେଉଛି ନା, ସେଗୁଡ଼ା ପୁରା ଟେଷ୍ଟ ଲାଗେ। ଆଜି ତ ସେଗୁଡ଼ା ଆମେ ଆଉ ଥରେ ମୁଢ଼ିରେ ଗୋଳେଇକି ଖାଇବୁ। ସେଦିନ ବି ଗୋଳେଇକି ଖାଇଥିଲୁ, ଆଉ ଆଜି ବି ଆଉ ଥରେ ହେଇସାରିଲା ପରେ ଇଭିନିଂରେ ଗୋଟେ ମୁଢ଼ି ପାଗ ହେବ, ପୁରା ଟେଷ୍ଟି ବାଲା। ହଉ, ଆଉ ତେଲ ବାହାରି ସାରୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଅଏଲ୍ କେତେ ବଢ଼ିଆ ବାହାରି ପଡ଼ିଲାଣି ଆଉ କୋରୁଅ ବି ଅଲଗା ହେଇଗଲାଣି। ଆଉ ଏତେ ବଢ଼ିଆ ସ୍ମେଲ୍ ଆସୁଛି, ମାନେ ଘର ପୁରା ପରଫ୍ୟୁମ୍ ଭଳିଆ ମହକୁଛି। ଆଉ ମାମା ତାକୁ କୋରୁଅ ଗୁଡ଼ା ଟିକେ ଟିକେ ବାହାର କରିକି ସାଇଡ଼୍କି ରଖିଦେଉଛି, ଯେମିତିକି ତେଲଟା ମଝିକି ଯେମିତି ପଳେଇ ଆସିବ। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ତ କୋରୁଅଟାକୁ ସିଓର ଖାଇବି, ପୁରା ଟେଷ୍ଟ ଆସିବ, ବଢ଼ିଆ ଟେଷ୍ଟ ଆସିବ। ଆଉ ଅଳ୍ପ ଟାଇମ୍ ଲାଗିବ, ଆଉ 5ରୁ 10 ମିନିଟ୍ ବୋଧେ ଲାଗିବ। ହେଲା ପରେ ତାପରେ ଅଏଲ୍ ଦେଖନ୍ତୁ କେତେ ବାହାରିଛି। ଏମିତି କ୍ୟାମେରାରେ ସେତେ ଜଣା ହିଁ ପଡ଼ୁନି। ଆଉ ହଁ, ଏବେ ଦେଖନ୍ତୁ କେତେ ଅଏଲ୍ ବାହାରିଛି। ଆହୁରି ବି ଅଏଲ୍ ବାହାରିବ। ତଳ ଆଡ଼ୁ ଟିକେ ଟିକେ କୋରୁଅ ଗୁଡ଼ା ଲାଗିଗଲାଣି, ଆଉ ଅଳ୍ପ ବାହାରିବ। ଏବେ ଦେଖନ୍ତୁ।
ତ ହେଇଗଲାଣି, ଆଉ କେତେ?
ହେଇଗଲାଣି?
ଆଉ କେତେ ଟାଇମ୍ କରିବା? ସେତିକି ବନ୍ଦ କରିଦେବା।
କେତେ ଅଏଲ୍ ଅଛି।
ସେତିକି ହେଇଯିବ।
ହୁଁ, ଫେଣ ବି ବାହାରି ପଡ଼ିଲାଣି ନା? ଏବେ ସାଙ୍ଗେ ସାଙ୍ଗେ ବାହାର କରିନେବୁ।
ବାହାର କରିଦେବା। ତାପରେ ଆଉ ଯେତିକି ହବ ନିଗିଡ଼ି ନିଗିଡ଼ି ଆସିବ ଭାରି। ତାପରେ ଦେଖିବା କ'ଣ ଅଛି। ଏଥିରେ ତେଲ ଥିଲା।
ହଁ, ଏଇ ଗିନାରେ ମାମା ଆଗରୁ
ରେଡ୍ ତେଲ ଏତେ ଲାଗିଛି, ମୁଁ ଜାଣିନି ତ।
ଏଇଟା ହ୍ୱାଇଟ୍ ହ୍ୱାଇଟ୍ ହେଲା ନା? ମାମା ସେ ତେଲ ତକ ଆଗରୁ ଯୋଉ ମାମା ସେତେବେଳେ କହୁଥିଲା ନା, ଆଗରୁ କେତେ ଦିନ ପୂର୍ବରୁ, ଏବେ 2-3 ଦିନ ତଳେ।
କେତେ ଦିନ ନାହିଁ।
2-3 ଦିନ ତଳେ ନା?
ପରଦିନ କରିଥିଲି।
ପରଦିନ ଅଏଲ୍ଟା କରିଥିଲା ଆଉ ସେଇ ଅଏଲ୍ରେ ଆଜିର ଅଏଲ୍ଟା ମିକ୍ସ କରିଦେଲା। ଆଉ ଏଇ ତ କୋରୁଅ ତକ ଲାଗିକି ଅଛି। ଆହୁରି ବି ଅଏଲ୍ ବାହାରିବ, ନିଗିଡ଼ିକି ଟିକେ ରହିଲେ ବାହାରି ପଡ଼ିବ। ବଟ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇ ପାରିଲିନି।
ଗରମ ଦେଖିକି କର।
ଯେ ଆମର ତିନିଟା ନଡ଼ିଆରୁ କେତେ ଅଏଲ୍ ବାହାରିଲା, ମୁଁ ସେଇଟା ଦେଖେଇ ପାରିଲିନି, କାରଣ ମାମା ଦୁଇଟାକ ଅଏଲ୍କୁ ମିକ୍ସ କରିଦେଲା ନା। ତ ଆଉ ଗୋଟେ ଜାଗାରେ ରଖିବାର ଥିଲା।
ହଉ।
ହଁ, ଭିଉର୍ସ ମାନେ ବି ଦେଖିଛନ୍ତି ଆଗରୁ କେତେ ଅଏଲ୍ ଥିଲା। ମୁଁ ତ ଫାଷ୍ଟ ଗିନାଟାକୁ ଦେଖେଇଲି ଆଉ
50 ଗ୍ରାମ ଖଣ୍ଡେ ଅଏଲ୍ ବାହାରିଥିବ, ଆଉ କେତେ ବାହାରିବ? 50 ଗ୍ରାମ, 50 ml ବାହାରିଥିବ।
ଆପଣମାନେ ତ ଦେଖିଲେ, ମୁଁ ଫାଷ୍ଟ ଦେଖେଇଥିଲି କେତେ ଅଏଲ୍ ଥିଲା ଗିନାରେ। ଆଉ ଆପଣମାନେ ଦୁଇଟାକ ମିକ୍ସ କଲା ପରେ କ୍ୱାଣ୍ଟିଟି ଟିକେ ଜାଣିପାରୁଥିବେ।
ତୁ ମୋତେ ସେଇ କଥା ଆଗୁଆ କହିଥାନ୍ତୁ, ମୁଁ ଅଲଗା ଗୋଟେ ଜାଗାରେ କାଟି ଦେଇଥାନ୍ତି।
ମୁଁ ଭାବିଲି ତୁ ଅଲଗାରେ କାଢ଼ିବୁ ବୋଲି ନା ଆଉ।
ସାଇଡ଼୍ କରିଦେ, ପଡ଼ିଯିବ ଗରମ ଥିବ।
ଆପଣମାନେ ତ ଦେଖିଲେ ଅଏଲ୍ଟା କେମିତି ସେପାରେଟ୍ ହେଲା ଆଉ କେମିତି ଅଏଲ୍ଟା ବାହାରିଲା। ଆଉ ମୁଁ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି।
ସବୁ ଲଡ଼ୁ ବନେଇବା।
ଲଡ଼ୁଟା ଆମେ ନେକ୍ସଟ ଭ୍ଲଗ୍ରେ ଦେଖେଇବା, କାରଣ ଆଜି ତ ଦେଖେଇ ହେବନି। ଆଜି ଆମେ ଟିକେ ବଗିଚା ଆଡ଼େ ପଳେଇବୁ ପାଣି ଦେବା ପାଇଁ। ବହୁତ ଦିନ, ମାନେ 4-5 ଦିନ ହେଲାଣି ଗଛମାନଙ୍କରେ ପାଣି ଦିଆହେଇନି। ତ ମୁଁ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଏଇ ପ୍ରୋସେସ୍ଟା ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଦେଖନ୍ତୁ କେମିତି ମାନେ ଅଏଲ୍ଟା ସେପାରେଟ୍ ହେଉଛି। ଆଉ କୋରୁଅକୁ ନିହାତି ଭାବରେ ଟେଷ୍ଟ କରିକି ଦେଖିବେ। ବାଏ।